ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। ବ୍ଲକ ଅଧ୍ୟକ୍ଷ ସୁନନ୍ଦା ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଡିଓ ଶରତ ଚନ୍ଦ୍ର ମଲ୍ଲିକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି।
ଆମେ ବି ଚାହୁଁଛୁ ଆପଣ ଭଲ କାମ କରନ୍ତୁ। କିନ୍ତୁ ଆଜି ଯୋଉ ପ୍ରଶ୍ନ ଆପଣଙ୍କ ନାଁରେ ଆଲିଗେସନ ଆଣିଛନ୍ତି ବିଜେଡି ତରଫରୁ, ଯୋଉ ପ୍ରେସ୍ କନଫରେନ୍ସ ହେଇଥିଲା, ତାର ଉତ୍ତର କଣ ରଖିବେ? ଦଶପଲ୍ଲାରେ ବହୁତ ଲୋକ ଅଛନ୍ତି ଆଜ୍ଞା, ବହୁତ ହଇରାଣରେ ପଡୁଛନ୍ତି, ରାସ୍ତାଘାଟ ବି ନାହିଁ।
ବିଡିଓ କୁହନ୍ତୁ।
ଏବେ ବି ଆପଣଙ୍କୁ ଆଟାକ୍ ହେଇଥିଲା।
ବିଡିଓ କୁହନ୍ତୁ।
ଉତ୍ତର ଦିଅନ୍ତୁ। ଆଜି ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି। ଦଶପଲ୍ଲା ବର୍ତ୍ତମାନ ଗୋଟେ ମାସରେ ସମିତି ମିଟିଂ କି 2 ମାସରେ କେତେ ଥର ହବା କଥା?
ଜିପିଡିଓ ଆମର ନାହାନ୍ତି, ଆସିଲେ ସେ ଫାଇଲ୍ ଫଟୋ କଲେ ହବ।
ନାଇଁ, ମୁଁ ପଚାରୁଛି କି କେତେ ଥର ହବା କଥା, ଏସଓପି କ'ଣ ଅଛି? What is the procedure? Panchayat ସମିତି ମାସକୁ ଥରେ ହବା ଦରକାର ନା 2 ମାସକୁ ଥରେ ହବା ଦରକାର? କ'ଣ ତାର ପ୍ରୋସିଜର ଅଛି ସାର୍? ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛନ୍ତି, ଆପଣ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଜଣେ ବିଡିଓ, ବହୁତ ଦାୟିତ୍ୱ ଅଛି ଆପଣଙ୍କର। ଲୋକମାନେ ଆପଣଙ୍କ ଉପରେ ଆଶା ଭରସା ବିଶ୍ୱାସ କରୁଛନ୍ତି। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସେଇଟା ପବ୍ଲିକ କହିବେ ଯେ ବିଡିଓ କାମ କରୁଛନ୍ତି ନା ନାହିଁ। ପବ୍ଲିକ ଲୋକ କହିବେ, ମୁଁ କହିଦେଲେ ହବନି କି ଆପଣମାନେ କହିଲେ। ପବ୍ଲିକଠୁ ମତାମତ ନିଅନ୍ତୁ। ପବ୍ଲିକ ଯଦି କହିବେ ଯେ ନାଇଁ, ବିଡିଓ ଏଠି କାମ କରୁନାହାନ୍ତି, ଏଠି ଆସିକିରି ତାଙ୍କ ଖାଲି ବସିକିରି ବୁଲିକିରି ଯାଉଛନ୍ତି, ତାହେଲେ ସେଇଟା ଶୋଭା ପାଇବ। ମୁଁ ସେମିତି କିଛି
ଆପଣ ଠିକ ଠାକ କାମ କରୁଛନ୍ତି ଦଶପଲ୍ଲାରେ ଯେମିତି?
ମୋତେ ସରକାର ଏଠି ସେବା ଦେବା ପାଇଁ ପଠେଇଛନ୍ତି, ମୁଁ ଲୋକଙ୍କୁ ସେବା ଦେଉଛି। ଏତିକି ହେଉଛି ଗୋଟେ କଥା।
ସମିତି ମିଟିଂ ସାର୍ ହେଇପାରୁନି, ଆପଣ ତ ପ୍ରତିରୋଧ କରୁଛନ୍ତି, କରେଇ ଦେଉନାହାନ୍ତି।
ସମିତି ମିଟିଂ ହବ।
ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ତି।
ନାଇଁ, ମୁଁ ଆସିଲି ଜାନୁଆରୀରେ, ଆସି ଜଏନ୍ କଲି ଜାନୁଆରୀ ଲାଷ୍ଟରେ ଆମର ହେଲା। ତାପରେ
17 ସମିତି ସଭ୍ୟ, 19 ସରପଞ୍ଚ, 3 ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ସମସ୍ତେ ମିଶିକି କଲେକ୍ଟରଙ୍କୁ ଗୋଟେ ଗ୍ରିଭିଆନ୍ସ ଦେଇଥିଲୁ, ଯେଉଁଥିରେ ପୂର୍ବରୁ କହୁଥିଲେ ଯେ ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସେଥିରେ ସମ୍ପୃକ୍ତ ପଏଣ୍ଟ ଲେଖିଥିଲୁ। ତାରି ଉପରେ କଲେକ୍ଟର ଆଜି ପର୍ଯ୍ୟନ୍ତ ଆମକୁ ଡାକିକି କୌଣସି ପଦକ୍ଷେପ ନେଲେ ନାହିଁ। ଯଦିଓ ବିଡ଼ିଓକୁ ଯାଇଥିଲେ, ବିଡ଼ିଓ କିନ୍ତୁ ଆଜି ପର୍ଯ୍ୟନ୍ତ ଦଶପଲ୍ଲା ବ୍ଲକରେ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ତାପରେ ପରେ ସିଡ଼ିଓ ମଧ୍ୟ ଡାକିଥିଲେ, ବିଡ଼ିଓଙ୍କୁ ଡାକିଥିଲେ, ଚେୟାରମ୍ୟାନ୍ ଯାଇଥିଲେ, ଜିଲ୍ଲା ପରିଷଦ ମାନେ ମଧ୍ୟ ଆମେ ସମସ୍ତେ ଯାଇଥିଲୁ। ସେଠି ଆଲୋଚନା ହେଲା। ସିଡ଼ିଓ ନିଜେ କହିଲେ ଯେ ଆପଣ ସବୁ ବୁଝାମଣା କରି ଯାହା ନିୟମ ଅଛି ନିୟମ ଅନୁସାରେ କାମ କରନ୍ତୁ। ପଞ୍ଚାୟତ ସମିତି ବୈଠକ କଥା କହିଲେ, ସିଡ଼ିଓ କ୍ଲିଅରଲି ଆଇନ ଅନୁସାରେ କହିଲେ ଜିଲ୍ଲା ପଞ୍ଚାୟତ ସମିତି ବୈଠକ ଚେୟାରମ୍ୟାନଙ୍କ କନସର୍ନରେ ଆଉ ଏମଏଲଏଙ୍କୁ ପଚାରିକି ଆପଣ କରିବା କଥା, କିନ୍ତୁ ସିଏ ଯେତେବେଳେ ଚେୟାରମ୍ୟାନ୍ କନସର୍ନ କରୁଛନ୍ତି ସେଇ ବୈଠକ ଜମା କରୁନାହାନ୍ତି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। ବ୍ଲକ ଅଧ୍ୟକ୍ଷ ସୁନନ୍ଦା ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଡିଓ ଶରତ ଚନ୍ଦ୍ର ମଲ୍ଲିକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଉନ୍ନୟନ କାର୍ଯ୍ୟରେ ଅବହେଳାରୁ ଆରମ୍ଭ କରି ନିୟମିତ ବୈଠକ ନ ଡାକିବା ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ଉଠାଇଛନ୍ତି ସେ। ତେବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ଅଭିଯୋଗ ଅନୁଯାୟୀ ବ୍ଲକର 20ଟି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତରେ ବହୁ ଉନ୍ନୟନ କାର୍ଯ୍ୟ ବାକି ପଡ଼ିଥିଲେ ମଧ୍ୟ ସେଗୁଡ଼ିକର ସଠିକ୍ କାର୍ଯ୍ୟାନ୍ୱୟନ ହେଉନାହିଁ। ସେ କହିଛନ୍ତି ଯେ ପଞ୍ଚାୟତ ସମିତିର ସାଧାରଣ ଅଧିବେଶନ ପ୍ରତି 2 ମାସରେ ଥରେ ବସିବା ନିୟମ ଥିଲେ ମଧ୍ୟ 4 ମାସରୁ ଅଧିକ ସମୟ ଧରି ବୈଠକ ବସିନାହିଁ। ତେବେ ଅଧ୍ୟକ୍ଷାଙ୍କ ଅଭିଯୋଗ ହେଉଛି ଯେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ନିଜ ଅଞ୍ଚଳର ସମସ୍ୟା ନେଇ ଆଲୋଚନା କରିବାକୁ ଚାହିଁଲେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ଏଡ଼ାଇ ଦିଆଯାଉଛି। ଏପରିକି ବିଭିନ୍ନ କାର୍ଯ୍ୟରେ ପିସି କାରବାର ଏବଂ ଠିକାଦାର ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସେ। ତେବେ ଏହା ଫଳରେ ସାଧାରଣ ଲୋକଙ୍କ ଅସନ୍ତୋଷର ଶିକାର ହୋଇଛନ୍ତି ଜନପ୍ରତିନିଧିମାନେ। ତେବେ ଏହି ଅଭିଯୋଗ ସମ୍ପର୍କରେ ପଚାରିବାରୁ ବିଡିଓ ଶରତ ଚନ୍ଦ୍ର ମଲ୍ଲିକ କହିଛନ୍ତି ଯେ ସେ ମାତ୍ର 4 ମାସ ତଳେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥରେ କାମ କରିବାକୁ ପ୍ରତିବଦ୍ଧ। ଖୁବ୍ ଶୀଘ୍ର ପଞ୍ଚାୟତ ସମିତିର ସାଧାରଣ ଅଧିବେଶନ ଡାକିବେ ବୋଲି ସେ କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଏହି ପ୍ରସଙ୍ଗରେ ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହୋଇନଥିବାରୁ ଆଗାମୀ 2 ଦିନ ମଧ୍ୟରେ ପଦକ୍ଷେପ ନିଆନଗଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା। ତେବେ ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।